ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଫଗାନିସ୍ତାନରେ ନିଜ ସ୍ଥିତି ମଜବୁତ କରିବାରେ ଲାଗିଛି ତାଲିବାନ। ଗଜନି ପରେ ଦେଶର ଦ୍ୱିତୀୟ ବୃହତ୍ତମ କାନ୍ଦାହାରକୁ ଦଖଲ କରିନେଇଛନ୍ତି ତାଲିବାନୀ ଆତଙ୍କବାଦୀ। ଆଫଗାନିସ୍ତାନ ସରକାର ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଅଞ୍ଚଳରୁ ତାଙ୍କ ନିୟନ୍ତ୍ରଣ ହରାଉଛନ୍ତି। ଏହାକୁ ମିଶାଇ ଗତ ସପ୍ତାହକ ମଧ୍ୟରେ ତାଲିବାନ 11ଟି ସହରକୁ ନିଜ ଦଖଲକୁ ନେଲାଣି। କାନ୍ଦାହାର ଏବଂ ଗଜନି ତାଲିବାନ ଅଧୀନକୁ ଆସିଯିବା ପରେ ଏବେ ଆଫଗାନିସ୍ତାନର ରାଜଧାନୀ କାବୁଲକୁ ନେଇ ଆଶଙ୍କା ପ୍ରକାଶ ପାଇଛି, ଯାହା ଅନୁମାନ କରାଯାଉଛି କାବୁଲର ପତନ ଏକରକମ ନିଶ୍ଚିତ। 90 ଦିନ ମଧ୍ୟରେ ତାଲିବାନୀମାନେ କାବୁଲକୁ ନିଜ ଅଧୀନକୁ ନେଇଯିବେ ବୋଲି ଚେତାଇ ଦେଇଛି ଆମେରିକାର ଗୁଇନ୍ଦା ସଂସ୍ଥା। କେତେକ ସାମରିକ ବିଶେଷଜ୍ଞଙ୍କ ମତରେ ଅଗଷ୍ଟ 31 ସୁଦ୍ଧା ଆମେରିକାର ସବୁ ସୈନ୍ୟ ଆଫଗାନିସ୍ତାନ ଛାଡ଼ିବାର ଅଳ୍ପ କିଛି ଦିନ ମଧ୍ୟରେ ହିଁ କାବୁଲକୁ ତାଲିବାନୀମାନେ ଅକ୍ତିଆର କରିନେବେ। ଏହି ଆଶଙ୍କା ପ୍ରକାଶ ପାଇବା ପରେ କାବୁଲକୁ ବଞ୍ଚାଇବାକୁ ଆଫଗାନିସ୍ତାନ ସରକାର ନିଜର ସବୁ ଶକ୍ତି ଖଟାଇ ଦେଇଛନ୍ତି। ଦେଶର ଅନ୍ୟ ଅଞ୍ଚଳରେ ଥିବା ସୈନ୍ୟମାନଙ୍କୁ ଅଣାଯାଇ କାବୁଲର ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି। ଏହାଫଳରେ ଦେଶର ଅନ୍ୟ ଅଞ୍ଚଳଗୁଡ଼ିକରେ ସ୍ଥିତି ଖରାପ ହେବାରେ ଲାଗିଛି। ହଜାର ହଜାର ଲୋକ ଘର ଛାଡ଼ି ପଡ଼ୋଶୀ ଦେଶକୁ ପଳାଉଛନ୍ତି। ସେପଟେ ଭାରତ ସରକାର ଆଫଗାନିସ୍ତାନ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ଭାରତୀୟମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଯୋଜନା କରାଯାଉଛି। କାବୁଲରେ ଥିବା ଭାରତୀୟ ଦୂତାବାସ ବନ୍ଦ ହେବ ନାହିଁ ବୋଲି ସ୍ପଷ୍ଟ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ।
We would request Indian nationals who happen to be in Afghanistan even now to look at ways to come back at the early while commercial flights are still going on. We of course are monitoring the situation very carefully. We have facilitated return of large number of members of the Hindu and Sikh community last year. Our mission continues to be in touch with them and we will ensure the provision of all necessary assistance to them. I don't want to say anything further.
ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସତର୍କତା। କରୋନାର ତୃତୀୟ ଲହର ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ କମିଟି ଗଠନ କରାଯିବ। କମିଟିର ମୁଖ୍ୟ ରହିବେ ସବୁ ଜିଲ୍ଲାପାଳ। ପ୍ରତି ସପ୍ତାହରେ ତୃତୀୟ ଲହରର ସ୍ଥିତି ସମୀକ୍ଷା କରିବେ ଜିଲ୍ଲାପାଳ। 18 ବର୍ଷ ଯାଏ ସବୁ ପିଲାଙ୍କର ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯିବ। ଏନେଇ ସବୁ ଜିଲ୍ଲାପାଳ ଏବଂ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି 4 ମାସରୁ ଅଧିକ ସମୟ ହେଲା ବନ୍ଦ ଥିଲା ଦୋକାନ ବଜାର ଏବଂ ବିଭିନ୍ନ ଅନୁଷ୍ଠାନ। ଏବେ କରୋନା ସ୍ଥିତିରେ ଟିକେ ସୁଧାର ଆସିଛି। ଗ୍ରୀନ୍ ଜୋନ୍ରେ ରହିଛି ରାୟଗଡ଼ା ସହର। ଖୋଲିଛି ଦୋକାନ ବଜାର, ଜିମ୍ ଏବଂ ସେଲୁନ୍। ତେବେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି ଏବଂ ଫିଟନେସ୍ କେନ୍ଦ୍ରଗୁଡ଼ିକରେ ଲୋକଙ୍କର ଭିଡ଼ ଆରମ୍ଭ ହୋଇଯାଇଛି। ଦୀର୍ଘଦିନ ପରେ ଜିମ୍ ଏବଂ ଫିଟନେସ୍ ଜୋନ୍ ଖୋଲିଥିବାରୁ ଏହାର ମାଲିକମାନେ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଅଧିକ ସମୟ ବନ୍ଦ ଥିଲା ବର୍ତ୍ତମାନ ଦୋକାନ ବଜାର ଏବଂ ବିଭିନ୍ନ ଅନୁଷ୍ଠାନ। ଏବେ ସ୍ଥିତିରେ ଟିକେ ସୁଧାର ଆସିବାରୁ ଲୋକମାନେ ମଧ୍ୟ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ହୋଇଛନ୍ତି, ଫିଟନେସକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏନେଇକି ଗହଳି ମଧ୍ୟ ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି, ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆଙ୍କ ନିକଟକୁ। ଗଜମୋହନ, ବର୍ତ୍ତମାନ ଜିମ୍, ଦୋକାନ ବଜାର, ସେଲୁନ୍ ପୁଣି ଥରେ ସବୁ ଖୋଲିଛି ଏବଂ ସ୍ୱାଭାବିକ ଜୀବନଯାତ୍ରା ଆରମ୍ଭ ହୋଇଛି। କେମିତି କ'ଣ ଆପଣଙ୍କୁ ପ୍ରତିକ୍ରିୟା ମିଳୁଛି? ଫିଟନେସକୁ ନେଇ ଲୋକେ ବର୍ତ୍ତମାନ କେମିତି କ'ଣ କନସେନ୍ଟ୍ରେଟ୍ କରୁଛନ୍ତି?
ଦେଖନ୍ତୁ ବନ୍ଦିତା, କରୋନାର ଦ୍ୱିତୀୟ ଲହର ଏତେ ଭୟଙ୍କର ଥିଲା, ଫଳରେ ଦୀର୍ଘ 3 ମାସରୁ ଅଧିକ ସମୟ ଧରି ସିନେମା ହଲ୍, ଜିମ୍ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକ ବନ୍ଦ ଥିଲା। କିନ୍ତୁ ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ କରୋନା ସ୍ଥିତିରେ ସୁଧାର ଆସିଛି ଏବଂ ସାମାନ୍ୟ ମାତ୍ରାରେ ନିୟନ୍ତ୍ରଣ ଆସିଛି। ଦୀର୍ଘ କିଛି ଦିନ ଧରି ରାୟଗଡ଼ା ଜିଲ୍ଲାରେ ଗ୍ରୀନ୍ ଜୋନ୍ ଭାବରେ ମଧ୍ୟ ରାୟଗଡ଼ା ଜିଲ୍ଲା ଅଛି ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଅନୁଷ୍ଠାନ ମଧ୍ୟ ଖୋଲୁଛି। ତେବେ ଆମେ ରହିଛେ ରାୟଗଡ଼ା ସ୍ଥିତ ମହାବୀର ଯେଉଁ ଜିମ୍ ରହିଛି ବା ଫିଟନେସ୍ ଜୋନ୍ ରହିଛି, ସେଠାରେ ରହିଛେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଦୀର୍ଘ 3 ମାସର ବ୍ୟବଧାନ ପରେ ବର୍ତ୍ତମାନ ଲୋକ ନିଜର ଶରୀର ବା ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନ ହୋଇଛନ୍ତି। ଯେହେତୁ ଘରେ ରହି ରହି ଲୋକେ ଅଧିକାଂଶ ସମୟରେ ମନ ଗୋଟେ ମାନସିକ ସ୍ତରରେ ସାମାନ୍ୟ ସନ୍ତୁଳନ ଅସ୍ତିତ୍ୱ ଥିଲା, କିନ୍ତୁ ବର୍ତ୍ତମାନ ଜିମ୍ ଖୋଲିଛି ଏବଂ ଜିମ୍ ଗୁଡ଼ିକ ବା ଫିଟନେସ୍ ଜୋନ୍ରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଆମେ ସିଧାସଳଖ ଜାଣିବା, କିଛି ରହିଛନ୍ତି ଆଜ୍ଞା, କହିବେ, ଦୀର୍ଘ 3 ମାସରୁ ଅଧିକ ସମୟ ଧରି ଜିମ୍ ବନ୍ଦ ଥିଲା, ଆପଣ କେମିତି ମାନସିକ ସ୍ତରରେ ଚିନ୍ତିତ ଥିଲେ, ବର୍ତ୍ତମାନ କେମିତି ଦେଖୁଛନ୍ତି?
ଦୀର୍ଘ 3 ମାସ ଧରି ଯେଉଁ ଜିମ୍ ବନ୍ଦ କରିଥିଲେ ରାଜ୍ୟ ସରକାରଙ୍କର, ଆମେ ବହୁତ ଶରୀର ପ୍ରତି ଯତ୍ନ ନେଇପାରୁନଥିଲୁ, ଘରେ ରହି ବହୁତ ବୋରିଂ ହେଉଥିଲୁ। ତ ସେଥିପାଇଁ ରାଜ୍ୟ ସରକାର ଏବେ ଯେଉଁ ରାୟଗଡ଼ାରେ ଯେଉଁ କରୋନା ପରିସ୍ଥିତି ଯେଉଁ ସମ୍ଭାଳ ଅଛି, ମାନେ କଣ୍ଟ୍ରୋଲ ରହିଛି, କଣ୍ଟ୍ରୋଲ ରହିଲା ପରେ ଜିମ୍ ରାଜ୍ୟ ସରକାରଙ୍କର SOP ମାନି ଏବେ ଯେଉଁ ଜିମ୍ ଖୋଲା ହେଇଛି, ଆମେ ସବୁ ବହୁତ ବହୁତ ରାଜ୍ୟ ସରକାରଙ୍କ ଧନ୍ୟବାଦ ଜଣାଉଛୁ। ଆଉ ଏବେ ଆମେ ଯାହା ବି ଜିମ୍ ଖୋଲା ହେଇଛି, ତାର ରାଜ୍ୟ ସରକାର କୋଭିଡ-19 ଗାଇଡ଼ଲାଇନ୍ ମାନିକିରି ହିଁ କରାହେଇଛି। ଯାହା ବି ମାସ୍କ, ସାନିଟାଇଜ ୟୁଜ୍ କରାହେଉଛି ସମସ୍ତେ, ଆଉ ବହୁତ ଆମେ ରାଜ୍ୟ ସରକାରଙ୍କ ଧନ୍ୟବାଦ ଜଣାଉଛୁ।
ତେବେ ଶୁଣୁଥିଲେ କି ଲୋକେ ବର୍ତ୍ତମାନ ଗୋଟେ ପ୍ରକାର ଆଶ୍ୱସ୍ତି ପାଇଛନ୍ତି ଏବଂ ଖୁସି ମଧ୍ୟ ଅନୁଭବ କରିଛନ୍ତି ଏବଂ ସରକାରଙ୍କ ଯେଉଁ SOP ନିୟମ ବା କରୋନା ନିୟମ ରହିଛି ତାକୁ ମାନି ଚଳୁଛନ୍ତି। ଭାଇ, କହିବେ, କେତେ ଦୀର୍ଘ ଦିନ ହେଲା ଗୋଟେ ପ୍ରକାର ଜିମ୍ ଗୁଡ଼ିକ ଖୋଲୁନଥିଲା, ବର୍ତ୍ତମାନ ଖୋଲିଛି, କେମିତି ଦେଖୁଛନ୍ତି ଏଇଟାକୁ?
ଜିମ୍ ଖୋଲିବାରୁ ବହୁତ ଖୁସି ଲାଗୁଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜିମ୍ ଖୋଲି ଥିବାରୁ ଧନ୍ୟବାଦ ଜଣାଉଛୁ, ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ଆଚ୍ଛା, କେମିତି କ'ଣ ଦେଖୁଥିଲେ? ଦୀର୍ଘ 3 ମାସ ଧରି ଘରେ ରହୁଥିଲେ, କେମିତି କ'ଣ ଲାଗୁଥିଲା?
ଜିମ୍ ନ କରିବା ଦ୍ୱାରା ମାନେ ଦେହ ହାତ ବଥା ବି ହେଉଥିଲା। ମାନେ ଆମେ ସଦାବେଳେ ୱାର୍କଆଉଟ୍ ପିଲାବେଳୁ କରି ଆସୁଛୁ, ଭଲ ବି ଲାଗୁନଥିଲା। ଏବେ ଜିମ୍ ଖୋଲିବାରୁ, ଜିମ୍ କରିବାରୁ ଭଲ ବି ଲାଗୁଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜିମ୍ ଖୋଲିବା ଧନ୍ୟବାଦ, thank you ଦେଉଛି ସରକାରଙ୍କୁ।
ତେବେ ଶୁଣୁଥିଲେ କି ଯେଉଁଭଳି ଭାବରେ ସେମାନେ ଗୋଟେ ପ୍ରକାର ମାନସିକ ସନ୍ତୁଳନ ଗୋଟେ ପ୍ରକାର ଚିନ୍ତାଗ୍ରସ୍ତ ଥିଲା, କାରଣ ଗୋଟେ ପଟେ କରୋନାର ଦ୍ୱିତୀୟ ଲହର ଏତେ ଭୟଙ୍କର ଥିଲା, ରାୟଗଡ଼ାରେ ମଧ୍ୟ ମୃତ୍ୟୁ ସଂଖ୍ୟା ଅଧିକ ରହିଥିଲା। ତେବେ ଆମ ସହ ଆଉ ଜଣେ ଯୁବକ ରହିଛନ୍ତି, ସିଧାସଳଖ ଜାଣିବା କ'ଣ କହିବେ, ଦୀର୍ଘ ଦିନ ପରେ ଜିମ୍ ଖୋଲିଛି।
ଜିମ୍ ତ ବନ୍ଦ ଥିଲା, ଆମ ଦୁଃଖ। ଏବେ ତ ସବୁ କିଛି ଖୋଲିଲା, ଖୁସି। ଆମ ଦେହ ପାଇଁ ଆମେ ଫିଟ୍ ନ ରଖିଲେ ଆଉ କେମିତି ରହିବା? ଆମ ଦେହ ହିଁ ଆମ ପାଇଁ ଫିଟ୍ ନା ଏଇଟା।
ତେବେ ଶୁଣୁଥିଲେ କି ଯେଉଁଭଳି ଭାବରେ ନିଜ ସ୍ୱାସ୍ଥ୍ୟ ପ୍ରତି ଏବେ ଯତ୍ନ ନେବା ପାଇଁ ଗୋଟେ ପ୍ରକାର ଆଗେଇ ଆସିଛନ୍ତି ଏବଂ ଏବେ ସିଧାସଳଖ ଚିତ୍ର ଆପଣ
ବିଲକୁଲ, ଯେହେତୁ ଦୀର୍ଘ ଦିନ ପରେ ଜିମ୍ ଏବଂ ଫିଟନେସ୍ ଜୋନ୍ ଖୋଲିଛି, ଏହାକୁ ନେଇ ମାଲିକମାନେ ଆଶ୍ୱସ୍ତ ହୋଇଛନ୍ତି ଏବଂ ସେଠାରେ ଯେଉଁମାନେ ଖେଳାଳି ଅଛନ୍ତି, ଯେଉଁମାନେ ଟ୍ରେନର ଅଛନ୍ତି କିମ୍ବା ଯେଉଁମାନେ କସରତ କରୁଛନ୍ତି, ସେମାନେ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି। ନିଜକୁ ଫିଟ୍ ରଖିବାର ପ୍ରୟାସ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି। ଧନ୍ୟବାଦ ଗଜମୋହନ ସବିଶେଷ ଆଲୋଚନା ପାଇଁ। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ ଉତ୍ସବ। ଆଜି ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ସେହିପରି ପୋଲିସ ଡିଜି ପୁରା ସ୍ଥିତିର ସମୀକ୍ଷା କରିବେ। କରୋନାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମଧ୍ୟ କୌଣସି ପରେଡ୍ ହେବ ନାହିଁ। ଛାତ୍ରଛାତ୍ରୀମାନେ ମଧ୍ୟ ପରେଡ୍ରେ ଅଂଶଗ୍ରହଣ କରିବେ ନାହିଁ। କେବଳ ଜାତୀୟ ପତାକାକୁ ସଲାମି ଦିଆଯିବ। ଚଳିତ ବର୍ଷ ମଧ୍ୟ କରୋନା କଟକଣା ମଧ୍ୟରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଉତ୍ସବ କେବଳ ଅନୁଷ୍ଠିତ ହେବ। ଆଜି ସେ ନେଇକି ଫୁଲ୍ ଡ୍ରେସ୍ ରିହର୍ସାଲର କାର୍ଯ୍ୟକ୍ରମ ଅଛି ଏବଂ ପୋଲିସ ଡିଜି ପୁରା ସ୍ଥିତିର ସମୀକ୍ଷା କରିବେ। ତେବେ କରୋନାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମଧ୍ୟ କୌଣସି ପରେଡ୍ ହେବ ନାହିଁ। ଛାତ୍ରଛାତ୍ରୀମାନେ ମଧ୍ୟ ପରେଡ୍ରେ ଅଂଶଗ୍ରହଣ କରିବେ ନାହିଁ। କେବଳ ଜାତୀୟ ପତାକା ସଲାମି ଦିଆଯିବ। ଯେମିତି କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ବି ମନରେ ଭୟ ରଖିଛି ଏବଂ ଆଗକୁ ତୃତୀୟ ଲହରର ମଧ୍ୟ ଆଶଙ୍କା ରହୁଛି, ତାକୁ ନଜରରେ ରଖି ସତର୍କତା ଏବଂ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ବିଭିନ୍ନ ରାଜ୍ୟ ସରକାରଙ୍କ ତରଫରୁ। ବର୍ତ୍ତମାନ ସେ ନେଇକି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି, ଏଥର ପରେଡ୍ କଟକଣା କ'ଣ କେମିତି?
ଦେଖନ୍ତୁ, ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଆଜି ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥିପାଇଁ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆର ଚିତ୍ର। ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ପୋଲିସ ଡିଜି ଆସିବେ ଏବଂ ପୁରା ସ୍ଥିତିର ସମୀକ୍ଷା କରିବେ। ତା ପୂର୍ବର ଚିତ୍ର ଆମେ ଦେଖାଉଛୁ। ଆଉ ଅଳ୍ପ ସମୟ ପରେ ଫୁଲ୍ ଡ୍ରେସ୍ ରିହର୍ସାଲ ଆରମ୍ଭ ହେବ। ଚଳିତ ବର୍ଷ କୋଭିଡ କଟକଣାରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି 3 ନମ୍ବର ପ୍ରଦର୍ଶନୀ ପଡ଼ିଆ। ବିଶେଷ କରି ଚଳିତ ବର୍ଷ କୌଣସି ସ୍କୁଲ କଲେଜର ପିଲାମାନେ ଭାଗ ନେବେ ନାହିଁ କିମ୍ବା ପରେଡ୍ ହେବାର କୌଣସି କାର୍ଯ୍ୟକ୍ରମ ନାହିଁ। କେବଳ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯିବ। ଏଥିପାଇଁ ଓଡ଼ିଶା ପୁଲିସର 3ଟି ଟ୍ରୁପ୍ ଅଂଶଗ୍ରହଣ କରିବେ। ବିଶେଷ କରି OSAP, SSBN, ODRAF ଏବଂ ବ୍ରାସ୍ ବ୍ୟାଣ୍ଡ, 3ଟି ଟ୍ରୁପ୍ ଏବଂ ଏକ ବ୍ରାସ୍ ବ୍ୟାଣ୍ଡ ଭାଗ ନେବେ। ଏଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟ ପହଞ୍ଚିସାରିଛି। ଯଦି କହିବା ଦର୍ଶକମାନଙ୍କୁ, ସକାଳ 9ଟା ସମୟରେ ପୋଲିସ ଡିଜି ପହଞ୍ଚିବେ ଏବଂ ପୁରା ସ୍ଥିତିର ସମୀକ୍ଷା କରିବେ। ବିଶେଷ କରି ଆମେ ଯଦି କହିବା, କମିଶନର ପୁଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରଦର୍ଶନୀ ପଡ଼ିଆକୁ ଆସନ୍ତାକାଲି ଅର୍ଥାତ୍ 14 ତାରିଖ ସନ୍ଧ୍ୟାରୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ଛାଉଣି କରିଦିଆଯିବ। ଏହା ସହିତ କମିଶନର ପୋଲିସ ପକ୍ଷରୁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ, ଯେଉଁଥିରେ 8 ଜଣ ଅତିରିକ୍ତ ଡିସିପି ଦାୟିତ୍ୱ ଅଛନ୍ତି। ଏବଂ ଏବେ ଯେଉଁ ଚିତ୍ର ଆମେ ଦେଖାଉଥିଲେ, ଏ ଯେଉଁ ଷ୍ଟେଜ୍ର ଚିତ୍ର, ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛନ୍ତି। ଏ ହେଉଛି ବମ୍ ସ୍କ୍ୱାଡ୍ର ଚିତ୍ର। ଯେଉଁ ଷ୍ଟେଜ୍ ରହିଛି, ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଇଁ ଯେଉଁ ଷ୍ଟେଜ୍ ରହିଛି, ସେ ଷ୍ଟେଜ୍ରେ ଏବେ ବମ୍ ସ୍କ୍ୱାଡ୍ ପକ୍ଷରୁ ଯାଞ୍ଚ କରାଯାଉଛି। ଏହା ପୂର୍ବରୁ ଡଗ୍ ସ୍କ୍ୱାଡ୍ ପକ୍ଷରୁ ମଧ୍ୟ ଯାଞ୍ଚ କରାଯାଉଥିଲା। ଯେହେତୁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଶେଷ ପର୍ଯ୍ୟାୟ ପହଞ୍ଚି ସାରିଛି। ଏବଂ ବିଶେଷ କରି ଆମେ ଗୁରୁତ୍ୱ ଦେବା ଯେ ଚଳିତ ବର୍ଷ କୋଭିଡ ଗାଇଡଲାଇନ୍ ଅନୁସାରେ ହେବ, କୋଭିଡ କଟକଣାରେ ହେବ। ଚଳିତ ବର୍ଷ ସର୍ବସାଧାରଣଙ୍କୁ ମନା କରିଦିଆଯାଇଛି କିମ୍ବା ସର୍ବସାଧାରଣ ଲୋକମାନେ ମଧ୍ୟ ଉତ୍ସବ ସ୍ଥଳକୁ ଆସିପାରିବେ ନାହିଁ। କେବଳ ନିମନ୍ତ୍ରିତ କିଛି ଅତିଥି ଆସିବେ। ତା ସହିତ ଯେଉଁମାନେ କୋଭିଡ ଯୋଦ୍ଧା, ସେମାନଙ୍କ ମଧ୍ୟରୁ କିଛି କୋଭିଡ ଯୋଦ୍ଧାକୁ ମଧ୍ୟ ଡକାଯିବ। ଏବଂ ଏବେ ଆମେ ଚିତ୍ର ଦେଖାଇବା ଦର୍ଶକମାନଙ୍କୁ ଯେ ଫୁଲ୍ ଡ୍ରେସ୍ ରିହର୍ସାଲ ଆରମ୍ଭ ହେବ। ଏବଂ ମୁଁ ଚିତ୍ର ଦେଖାଉଛି ଯେ ଓଡ଼ିଶା ପୋଲିସର ତିନୋଟି ଟ୍ରୁପ୍ ଏଥର ଭାଗ ନେବେ ଏବଂ ଏବେ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ, ଅର୍ଥାତ୍ ଅଗଷ୍ଟ 15ରେ ଯେଉଁ ତିନୋଟି ଟ୍ରୁପ୍ ଅଂଶଗ୍ରହଣ କରିବେ, ରାଷ୍ଟ୍ରୀୟ ସାଲ୍ୟୁଟ୍ ଦେବେ, ପୁରା ଚିତ୍ର ଏବେ ସେମାନେ ଦେଖେଇବେ। ଏବଂ ବିଶେଷ କରି କୋଭିଡ ଗାଇଡଲାଇନ୍ ଦେଖୁଥିବେ, ଆପଣ ଦେଖୁଥିବେ, ଯେଉଁମାନେ ବି ଏଥିରେ ଭାଗ ନେବେ, ଯେଉଁମାନେ ବି ପରେଡରେ ଅଂଶଗ୍ରହଣ କରିବେ, ସେମାନେ ସୋସିଆଲ ଡିଷ୍ଟାନ୍ସକୁ ମାନିବେ ଏବଂ ସେମାନେ ସମସ୍ତେ ମାସ୍କ ପିନ୍ଧିବେ। କାହିଁକି ନା କୋଭିଡ କଟକଣା ଯେତେବେଳେ ଆମେ ପାଳନ କରୁଛେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ, ଏଥିପାଇଁ ପୁରା କୋଭିଡ କଟକଣାରେ କରାଯିବ। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଯେଉଁମାନଙ୍କ ପାଖରେ, ଅର୍ଥାତ୍ ପୂର୍ବରୁ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇଛି, ଯେଉଁମାନଙ୍କ ପାଖରେ କିଛି ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ଏଥିରୁ ବାଦ ଦିଆଯାଉଛି। ଏବଂ ଏଇ ଯେଉଁ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ, ଏ ହେଉଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପୂର୍ବରୁ ଫୁଲ୍ ଡ୍ରେସ୍ ରିହର୍ସାଲ। ଆପଣ ଦେଖୁଥିବେ ଏସ୍ଏସ୍ବିର ଯେଉଁ ବାଟାଲିୟନର ଅଛନ୍ତି କର୍ମଚାରୀ, ସମସ୍ତେ ମଧ୍ୟ ତୟାର ଅଛନ୍ତି। ତା ସହିତ ପୁରା ଗ୍ରାଉଣ୍ଡ ଯଦି ଆମେ ଚିତ୍ର ଦର୍ଶକମାନଙ୍କୁ କହିବା ଯେ କମିଶନର ପୋଲିସ ପକ୍ଷରୁ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତା ସହିତ ସବୁଠୁ ବଡ଼ କଥା ହେଉଛି ଯେ ଟ୍ରାଫିକ୍ କଟକଣା କିଭଳି ରହିବ। ଯେତେବେଳେ ଯେଉଁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଳନ ହେବ, ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି କମିଶନର ପୋଲିସ। ବିଶେଷ କରି 15 ତାରିଖ ସକାଳ 6ଟାରୁ ରାମ ମନ୍ଦିର ଛକଠାରୁ 11 ତାଲା ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯିବ। ତା ସହିତ ଯେଉଁମାନେ ବାଇପାସ୍ ଅଛି, ସେ ବାଇପାସ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯିବ। ଏହା ସହିତ ଟ୍ରାଫିକ୍ କଟକଣା କଥା କୁହନ୍ତୁ କିମ୍ବା ଯେଉଁମାନେ ଗେଷ୍ଟ ଆସିବେ, ଗେଷ୍ଟ ଆସିବା ପାଇଁ ମଧ୍ୟ ସ୍ୱତନ୍ତ୍ର ରାସ୍ତା କରାଯାଇଛି, ସ୍ୱତନ୍ତ୍ର ଗେଟ୍ କରାଯାଇଛି। କେଉଁ ଗେଷ୍ଟ କେଉଁ ଗେଟ୍ ଆସିବେ, ସେ ନେଇ ମଧ୍ୟ ସମସ୍ତ ତଥ୍ୟ ଦିଆଯାଇଛି। ତେଣୁ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପୁଣି ଥରେ ଚିତ୍ର ଦେଖେଇବି, ଷ୍ଟେଜର ଚିତ୍ର, ଯେଉଁଠି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଳନ ହେବ, ସେ ଚିତ୍ର ଆମେ ଦେଖାଉଛୁ। ଏଠି ମୁଖ୍ୟମନ୍ତ୍ରୀ ବସିବେ, ତେଣୁ ତାଙ୍କ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି କିଭଳି କୌଣସି ଅସୁବିଧା ନ ହେବ କିମ୍ବା ସୁରକ୍ଷାରେ କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ବିଶେଷ କରି ଆମେ କହିବା, ଜାତୀୟ ପତାକାକୁ ମଧ୍ୟ ଏବେ ପ୍ରସ୍ତୁତି ମଧ୍ୟ କରାଯାଉଛି। ଏବଂ ଏ ହେଉଛି ତାର ଚିତ୍ର। ଯେହେତୁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପୂର୍ବରୁ ପୁରା ଡେମୋ ଦେଖାଯିବ ଏବଂ ନିଜେ ପୋଲିସ ଡିଜି ଆସିବେ, ପୁରା ସ୍ଥିତିର ସମୀକ୍ଷା କରିବେ, ପୁରା ଘଟଣାର ସମୀକ୍ଷା କରିବେ, କେଉଁଠି କିଛି ତ୍ରୁଟି ଘଟୁଛି କି ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେବେ। ଏଥିପାଇଁ ପୁରା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ଜାତୀୟ ଝଣ୍ଡା ଅର୍ଥାତ୍ ଜାତୀୟ ପତାକାକୁ ମଧ୍ୟ ସମ୍ମାନ ଦିଆଯାଉଛି ଏବଂ କିଭଳି ଭାବରେ ଜାତୀୟ ପତାକାକୁ ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ସଠିକ ରୂପେ ଉପରକୁ ନେଉଛନ୍ତି। ଯେତେବେଳେ ପୋଲିସ ଡିଜି ଆସିବେ ସକାଳ 9ଟା ସମୟରେ, ସେତେବେଳେ ମଧ୍ୟ କିଭଳି
ନିହାତି ସମ୍ପୂର୍ଣ୍ଣ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି ଏବଂ ପୋଲିସ ଡିଜି ପୁରା ସ୍ଥିତିର ସମୀକ୍ଷା ମଧ୍ୟ କରିବେ। ସ୍ୱାଧୀନତା ଦିବସ କିପରି ସୁରୁଖୁରୁରେ କରାଯାଇପାରିବ, ତା ପୁଣି ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ, ସେ ନେଇ ବିଶେଷ ପ୍ରସ୍ତୁତି ମଧ୍ୟ କରାଯାଇଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ। ସମସ୍ତେ ସୁସ୍ଥ ଜୀବନ କାମନା କରନ୍ତି, ହେଲେ ସୁସ୍ଥ ରହିବା ପାଇଁ ଅନ୍ୟ ଏକ ଉପାୟ ହେଉଛି ଯୋଗ। ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜୀବନ ଯୋଗ।
ନମସ୍କାର, ମୁଁ ଗଣେଶ୍ୱର ଗୋଛିକାର ଜୀବନ ଯୋଗକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଶିଖିବା ପଦ୍ମାସନ। ପଦ୍ମାସନ ମାନେ କ'ଣ ଆପଣ ଜାଣିଛନ୍ତି କି? ପଦ୍ମାସନର ଇଂଲିଶ ପୋଶ୍ଚର ହେଉଛି ଲୋଟସ୍ ପୋଶ୍ଚର। ଆପଣ ଦେଖୁଛନ୍ତି ପଦ୍ମ ଫୁଲଟେ ଫୁଟୁଛି।
ସେମିତି ଆପଣ ଯେତେବେଳେ ପଦ୍ମାସନଟା କରିବେ, ଆପଣଙ୍କ ଶରୀରର ତେଜ ବାହାରିକି ଫୁଟିବ ପୁରା। ସେଥିପାଇଁ ଆପଣ ଏଇ ପଦ୍ମାସନଟାକୁ କରିବା ନିହାତି ଜରୁରୀ। ଚାଲନ୍ତୁ ଦେଖିବା ଏଇ ପଦ୍ମାସନ କେଉଁ ଭଳି କରିବେ। ବସି ପଡ଼ିବା, ଧୀରେ ଧୀରେ ଗୋଡ଼କୁ ଯୋଡ଼ିଦେବା, ଦୁଇ ହାତକୁ ଶରୀରର ଦୁଇ ସାଇଡ଼ରେ ରଖିଦେବା, ଡାହାଣ ପାଦକୁ ନେଇ ବାମ ଜଙ୍ଘ ରଖିବା, ବାମ ପାଦକୁ ଆଣି ଡାହାଣ ଜଙ୍ଘ ରଖିବା, ସିଧା ବସିବା, ସ୍ପାଇନକୁ ଷ୍ଟ୍ରେଟ୍ କରିଦେବା, ସିଧା ବସିବା। ଯଦି ଆପଣଙ୍କର ହିପ୍ ଜଏଣ୍ଟସ୍ ପ୍ରୋବ୍ଲେମ୍ ରହୁଛି, ଆଙ୍କଲ୍ ପ୍ରୋବ୍ଲେମ୍ ରହୁଛି, କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ନର୍ମାଲ ବସିପାରିବେ। ଯଦି ନ ରହୁଛି ତାହେଲେ ଚେଷ୍ଟା କରନ୍ତୁ ପଦ୍ମାସନ ବସିବା ପାଇଁ। ଆଉ ଏଇ ସମୟରେ ଯଦି ଆପଣ ମେରୁଦଣ୍ଡ ସମସ୍ୟା ଦେଖୁଛନ୍ତି, ତାହେଲେ ଆପଣ କାନ୍ଥର ସପୋର୍ଟ ନେଇକରି ଆପଣ ଦେଖନ୍ତୁ, ବସନ୍ତୁ। କାନ୍ଥର ସପୋର୍ଟ ନେଲା ପରେ ଆପଣ ଆରାମ ଫିଲ୍ କରିବେ। ଏ ଆସନରେ କଲା ଭିତରେ ଆଖିଟାକୁ ବନ୍ଦ କରିଦେବେ, କାରଣ ଏହା ଗୋଟେ ମେଡ଼ିଟେଟିଭ୍ ପୋଶ୍ଚର। ସେଥିପାଇଁ ମୁଁ ଏଇଟା କହେ, ଯେତେବେଳେ ଆପଣ ଏ ଆସନଟି କରୁଛନ୍ତି ଆଖି ବନ୍ଦ କରିଦିଅନ୍ତୁ। ଏ ଆସନଟି କରିବା ଦ୍ୱାରା ଆମର ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ହେଇଥାଏ, ତା ଛଡ଼ା ଆମର ଜଙ୍ଗର ଚର୍ବି କମ୍ ହେଇଥାଏ, ତା ଛଡ଼ା ଆମର ଏକାଗ୍ରତା ମଧ୍ୟ ବଢ଼ିଥାଏ, ମନ ବି ସ୍ଥିର ରହିଥାଏ ଆଉ ମନ ହାଲକା ହେଇଥାଏ। ଏ ଆସନ ମିନିମମ୍ 30 ସେକେଣ୍ଡସ୍ ରହିବା ପାଇଁ ଚେଷ୍ଟା କରିବେ। ଯଦି ନ ରହିପାରୁଛନ୍ତି ତାହେଲେ 10 ଟୁ 20 ସେକେଣ୍ଡସ୍ ରହିଲେ ମଧ୍ୟ ବହୁତ ଭଲ ହେଇଥାଏ। ଧୀରେ ଧୀରେ ଦୁଇ ଗୋଡ଼କୁ ଖୋଲିଦେବା, ଦୁଇ ହାତକୁ ପଛକୁ କରିଦେବା, ଆରାମରେ ବସିଯିବା। ଏ ଆସନକୁ କେଉଁ କେଉଁମାନେ କରିପାରିବେନି? ଯେଉଁମାନଙ୍କର ଆଙ୍କଲର ପ୍ରୋବ୍ଲେମ୍ ଅଛି, ମାନେ ଆଙ୍କଲ ସ୍ପ୍ରେନ୍ ହେଇଯାଇଛି କି ଆଙ୍କଲ ସର୍ଜରୀ ହେଇଛି, ସେମାନେ ଏ ଆସନକୁ କରିପାରିବେନି। ଯଦି ଘରେ ଟାୱଲ ଅଛି, ଟାୱଲ ୟୁଜ୍ କରି ଯଦି କରିପାରୁଛନ୍ତି ତାହେଲେ ବହୁତ ଭଲ, ଯଦି ନାହିଁ ତାହେଲେ ଟିକେ ଆଭଏଡ଼ କରିଦେବେ। ଆଉ ଯେଉଁମାନଙ୍କର ନିରେ ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଇଛି ତ ସେମାନେ ମଧ୍ୟ ଏ ଆସନକୁ କରିପାରିବେ ନାହିଁ, ବାକି ସମସ୍ତେ ଏ ଆସନକୁ କରିପାରିବେ। ଏଇ ପଦ୍ମାସନ ଗୋଟେ ସିରିଜ୍, ଏଇ ସିରିଜଟାକୁ କରିବା ନିହାତି ଦରକାର। ଆପଣ ଯେମିତି ସୂର୍ଯ୍ୟ ନମସ୍କାର କରୁଛନ୍ତି, ସୂର୍ଯ୍ୟ ନମସ୍କାର କ'ଣ ଗୋଟେ ସିରିଜ୍, 12ଟାକ ଷ୍ଟେପ୍ ଅଛି। ସେମିତି ପଦ୍ମାସନରେ 3ଟା ଷ୍ଟେପ୍ ଅଛି, ପଦ୍ମାସନ, ବଦ ପଦ୍ମାସନ, ଗୁପ୍ତ ପଦ୍ମାସନ। ବର୍ତ୍ତମାନ ତ ମୁଁ ଆପଣମାନଙ୍କୁ କହିଲି ପଦ୍ମାସନ ବିଷୟରେ, ବର୍ତ୍ତମାନ ଆପଣମାନେ ଦେଖିବେ ବଦ ପଦ୍ମାସନ। ସିମ୍ପଲ, ଯେମିତି ଆପଣ ପଦ୍ମାସନ ବସିଥିଲେ ସେମିତି ପଦ୍ମାସନ ବସିଯିବେ। ଏଇଠି ଖାଲି କ'ଣ କରିବେ ନା, ଦୁଇ ହାତକୁ ପଛକୁ ନେଇଯିବେ, ପଛକୁ ନେଇକିରି ଡାହାଣ ପାପୁଲିରେ ବାମ ଆଙ୍ଗୁଠିକୁ ଧରିବା ପାଇଁ ଚେଷ୍ଟା କରିବେ, ବାମ ପାପୁଲିରେ ଡାହାଣ ଆଙ୍ଗୁଠିକୁ ଧରିବା ପାଇଁ ଚେଷ୍ଟା କରିବେ, ଆଉ ଷ୍ଟ୍ରେଟ୍ ବସିବା ପାଇଁ ଚେଷ୍ଟା କରିବେ। ଯଦି ନ ଧରି ପାରୁଛନ୍ତି ଟିକେ ଆଗକୁ ଢଳିଯିବେ, ଆଗକୁ ଢଳିକିରି ଧରିବା ପାଇଁ ଚେଷ୍ଟା କରିବେ, ଦେଖିବେ ଆପଣ ନିଶ୍ଚିତ ଧରିଦେବେ। ଯଦି ନ ଧରି ପାରୁଛନ୍ତି ତାହେଲେ ଘରେ ଯଦି ଟାୱଲ ଅଛି କି ଗାମୁଛା ଅଛି ତାକୁ ନେଇକିରି ଆପଣ ଧରିକିରି ବସିପାରିବେ। ସେମିତି 30 ସେକେଣ୍ଡସ୍ ରଖିବା ପାଇଁ ଚେଷ୍ଟା କରିବେ। ଯଦି 10 ଟୁ 20 ସେକେଣ୍ଡସ୍ ରଖୁଛନ୍ତି ତା ବି ବହୁତ ଭଲ। ଯେମିତି ଆପଣମାନଙ୍କୁ ମୁଁ କହିଥିଲି ପଦ୍ମାସନର ଉପକାର, ପଦ୍ମାସନର ସେମ୍ ଉପକାର। ଏଥିରେ ଆମର ଚର୍ବି ବି ଆମର କମ୍ ହେଇଥାଏ, ବ୍ଲଡ଼ ସର୍କୁଲେସନ୍ ଠିକ୍ ହେଇଥାଏ, ଆମର ଏକାଗ୍ରତା ମଧ୍ୟ ଆସିଥାଏ, ତା ଛଡ଼ା ଆମର ଏ ଆର୍ମର ଚର୍ବି କମ୍ ହେଇଥାଏ। ବଦ୍ଧପଦ୍ମାସନରେ ଆମର ଯେଉଁ ବାହୁର ଚର୍ବି ଅଛି ସେ ଚର୍ବି କମ୍ ହେଇଥାଏ, ଆଉ ଆମର ସୋଲ୍ଡର, ଏଇ ଦୁଇଟାକ ସୋଲ୍ଡର ଫ୍ଲେକ୍ସିବଲ୍ ହେଇଥାଏ। ବର୍ତ୍ତମାନ ଆମେ ଦେଖିବା ଗୁପ୍ତ ପଦ୍ମାସନ। ସେମିତି ପଦ୍ମାସନରେ ବସିଯିବା, ଡାହାଣ ଗୋଡ଼କୁ ବାମ ଜଙ୍ଘରେ, ବାମ ଗୋଡ଼କୁ ଡାହାଣ ଜଙ୍ଘରେ ରଖିକିରି ପଦ୍ମାସନ ବସିଯିବା। ଧୀରେ ଧୀରେ ଦୁଇ ହାତକୁ ଆଗକୁ ଆଣିବା, ଶରୀର ଦୁଇ ହାତକୁ ଆଗକୁ ଆଣିବା, ପେଟ ଛାତି ମାଡ଼ିକି ଶୋଇଯିବା। ଧୀରେ ଧୀରେ ଦୁଇ ହାତକୁ ନେଇ ନମସ୍କାର ମୁଦ୍ରା କରିବା। ପଛପଟେ ଦୁଇ ହାତରେ ନମସ୍କାର ମୁଦ୍ରା କରିବା। ଯଦି ପଛପଟେ ଆପଣ ଦୁଇ ହାତରେ ନମସ୍କାର ମୁଦ୍ରା କରିପାରୁନାହାନ୍ତି, ତାହେଲେ ଗୋଟେ ଟାୱଲ କି ଗାମୁଛା ନେଇ ଆପଣ ରଖିବା ପାଇଁ ଚେଷ୍ଟା କରିବେ। ଦୁଇ ହାତକୁ ପଛରେ ରଖିବା ପାଇଁ ଚେଷ୍ଟା କରିବେ। ଏଥିରେ ଆମର କ'ଣ ହେଇଥାଏ ନା, ଆମର ସୋଲ୍ଡର ଫ୍ଲେକ୍ସିବଲ୍ ହେଇଥାଏ। ସୋଲ୍ଡର ଜଏଣ୍ଟସଟାରେ ସେଟା ମୋବିଲିଟି ଥାଏ। ଯଦି ମୋବିଲିଟି ନ ହେଉଛି, ତାହେଲେ ବିଭିନ୍ନ ପ୍ରକାର ରୋଗ ହେଉଛି। ଯଦି ମୋବିଲିଟି ହେଇଯାଉଛି, ତାହେଲେ ଆମେ ଫ୍ଲେକ୍ସିବଲ୍ ଫିଲ୍ କରିଥାଉ। ତା ଛଡ଼ା ଆମର ପେଟ ପିଠିର ଚର୍ବି କମ୍ ହେଇଥାଏ, ନମନୀୟ ପିଠି ବି ନମନୀୟ ହେଇଥାଏ। ତା ଛଡ଼ା ଆମର ସ୍ପାଇନାଲ କର୍ଡ଼ର ସନ୍ତୁଳନ ବି ଭାରସାମ୍ୟ ଆସିଥାଏ। ଧୀରେ ଧୀରେ ଦୁଇ ହାତକୁ ଆଗକୁ ଆଣି ପୁଣି ଉଠି ବସିଯିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଖୋଲିଦେବା। ଏଇ ତିନିଟା ଆସନକୁ ଆପଣମାନେ ଘରେ ଅଭ୍ୟାସ କରନ୍ତୁ, ଦେଖିବେ ଆପଣମାନେ ନିଶ୍ଚିତ ରୂପେ ଆରାମ ଫିଲ୍ କରିବେ ଆଉ ଆପଣମାନଙ୍କ ଶରୀର ନିଶ୍ଚିତ ଫ୍ଲେକ୍ସିବଲ୍ ହେବ। ମୁଁ ପୁଣି ଆସିବି ଆଉ କିଛି ଯୋଗାସନ ସହିତ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର।